ଆଳୁ ରେଟ୍ ତ ମୁଁ ଭାବୁଛି 100 ଟଙ୍କା ନିହାତି ହେବା ଦରକାର। ଯଦି ପ୍ରତି ଇଏ ଓଡ଼ିଶାରେ ଲୋକମାନେ ଆଳୁ ପାଇଁ ବ୍ୟସ୍ତ ହେଉଛନ୍ତି, ମଦ ଦୋକାନକୁ ଗଲେ ଆପଣ ଦେଖିବେ, ମଦ ଦୋକାନ ମଦ ପିଇବା ପାଇଁ ପଇସା କେଉଁଠୁ ଆଣୁଛନ୍ତି ଏ ଲୋକ?
ସାରା ଓଡ଼ିଶାରେ ଏବେ ଆଳୁର ସଙ୍କଟ ଦେଖାଦେଇଛି। ଆଳୁ ହେଉଛି ଆମ ପ୍ରତ୍ୟେକ ଦିନ ଖାଦ୍ୟ ସାମଗ୍ରୀ ଭିତରୁ ମୁଖ୍ୟ ପରିବା ଅଟେ। ଗରିବ ହେଉ କି ଧନୀ, ସାଧାରଣତଃ ସମସ୍ତେ ଆଳୁ ଉପରେ ନିର୍ଭରଶୀଳ ହୋଇଥାନ୍ତି। ହେଲେ ଏଇ କିଛି ଦିନ ହେବ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଗାଡ଼ି ବନ୍ଦ କରିଦେବା ଫଳରେ ରାଜ୍ୟରେ ଆଳୁର ଅଭାବ ଦେଖାଦେଇଛି। ନୂଆକରି ଓଡ଼ିଶାରେ ସରକାର ଗଠନ କରିଥିବା ବିଜେପିର ମୋହନ ସରକାର ଉତ୍ତରପ୍ରଦେଶରୁ ଆଳୁ ଗାଡ଼ି ଆଣିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ କିଛି ଆଳୁ ଗାଡ଼ି ମଧ୍ୟ ଓଡ଼ିଶାକୁ ଆଣିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଆଳୁ ଦର ଉପରେ ଦରଦାମ ନିୟନ୍ତ୍ରଣ କରାଯାଇପାରିଲା ନାହିଁ, ଯାହାଫଳରେ ରାଜ୍ୟରେ ଆଳୁ ଦାମ 50ରୁ 60 ଟଙ୍କାରେ ବ୍ୟବସାୟୀ ବିକ୍ରି କରୁଛନ୍ତି।
ରେଟ୍ ଆଜି 50 ଟଙ୍କା କିଲୋ ବିକ୍ରି ହେଉଛି। ଲୋକମାନେ ଯିଏ 5 କିଲୋ ନେଉଛନ୍ତି ସେ କିଲେ ନେଉଛନ୍ତି, ଆଉ କ'ଣ ଯେମିତି ଚାଲିଛି ଚାଲିଛି। ଆଉ କ'ଣ ରାଜ୍ୟ ସରକାର ଯେଉଁ ଆଳୁ ପାଇଁ କହିଛନ୍ତି 32 ଟଙ୍କା ବିକ୍ରି ହେବ, ୟୁପିରୁ ଆସିଲେ ସେ ଆଳୁ ଏଠିକି ପହଞ୍ଚିଲା ତା ଅବସ୍ଥା ଭଲ ରହୁନି, ତା ଜ୍ୱର ପୁରେଇ ଯାଉଛି ଆଳୁ। ଲୋକ ତ କହୁଛନ୍ତି ଆଳୁରେ ଗାର ନ ପଇଲା ବେଳକୁ ଆମେ ନେବୁନି। ୟୁପିରୁ ଯେଉଁ ଆଳୁ ଆଉଛି ସେ ଆଳୁ ତ ଲୋକ ଖାଇବେନି, ସେ 2 ଦିନ ରହିଲା ପରେ 3 ଦିନ ବେଳକୁ ମିଳୁନି ଆଳୁ।
ସାଧାରଣ ଲୋକ କିଲେ 500 ଯିଏ ନେବା କଥା ଯେମିତି ନେଉଛନ୍ତି। ଆଉ ଏମିତି ହେବାର କାରଣ ଯେ ଆମର ଯେଉଁ ମାଝୀ ବାବୁ ନାହାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କର ସେ ଯେଉଁ ରେଟ୍ କେତେବେଳେ ପଞ୍ଜାବରୁ ଆଉଛି, କେତେବେଳେ ୟୁପିରୁ ଆଉଛି, କେତେବେଳେ କହୁଛନ୍ତି ବେଙ୍ଗଲୁରୁ ଆମେ ଆଣିବୁନୁ। ସେ ଆଇଲା ବେଳକୁ ଓଡ଼ିଶା ଧରୁନି, ସେ ହୋଇଯାଉଛି। 50 କିଲୋ ଆଳୁ ଏଠି ଆସି ଧରିଲା ବେଳକୁ 25 କିଲୋ ହେଉଛି। ଆମେ ଆଉ କେତେ ଲେଖା ବିକିବୁ?
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ବାଲିତୁଠ ବଜାର ହେଉଛି 7 ଗୋଟି ପଞ୍ଚାୟତର ପେଣ୍ଠସ୍ଥଳୀ। ଏହି ବାଲିତୁଠ ବଜାରରେ ସପ୍ତାହରେ ଦୁଇଥର ହାଟ ବସିଥାଏ। ତେବେ ସେହି ହାଟର କିଛି ବ୍ୟବସାୟୀ କହିଛନ୍ତି ଯେ ଆଳୁ ଗାଡ଼ି ପଶ୍ଚିମବଙ୍ଗ ସରକାର ଛାଡ଼ୁନାହାନ୍ତି ଏବଂ ଉତ୍ତରପ୍ରଦେଶରୁ ଯେଉଁ ଆଳୁ ଗାଡ଼ି ଆସୁଛି ତାହା ଓଡ଼ିଶାରେ ସବୁ ଜିଲ୍ଲା ପାଇଁ ସଠିକ୍ ପରିମାଣରେ ହୋଇପାରୁନାହିଁ। ତେଣୁ ଆଳୁର ଅଭାବୀ ବିକ୍ରି ପାଇଁ ବ୍ୟବସାୟୀଙ୍କୁ ଅଧିକ ମୂଲ୍ୟରେ ଆଳୁ ପ୍ୟାକେଟ୍ କିଣିବାକୁ ପଡୁଛି। ବାଧ୍ୟ ହୋଇ ସେମାନେ 50 ଟଙ୍କା ଲେଖାଏଁ ଖାଉଟିକୁ ବିକ୍ରି କରୁଛନ୍ତି।
ଆଜି ସବୁ ତ ରେଟ୍, ବାଇଗଣ ରେଟ୍, ଆଳୁ ରେଟ୍, ଟମାଟର ରେଟ୍, ସବୁ ତ ରେଟ୍। ଆଉ କ'ଣ କରିବା? ଆଳୁ ଆଜି 50 ଟଙ୍କା ନା କ'ଣ କରିବା? ତ ପୁରା ଅସୁବିଧା। ଆଉ ଲୋକ ଖାଇବାକୁ ହଁ ହେଉଛନ୍ତି, ପନିପରିବା ତ ସବୁ ଦର ହେଇଗଲା, କ'ଣ କରିବା ଆଉ? ହଁ, ଆଳୁ ଉପରେ ଆମେ ଆଉ କ'ଣ କହିବୁ? ଆଳୁ ତ ରେଟ୍ ଆମ କାছে ଯାହା କହୁଛନ୍ତି ଆମେ ସେୟା ଦେଉଛୁ, ନେଉଛୁ, ଆଉ କ'ଣ କରିବା? ନହେଲେ ତ ନ ହେଉଛି, ଆଉ କ'ଣ କରିବା? ଆଳୁ ନହେଲେ ନ ହେଉଛି, ଆଉ କ'ଣ କରିବା? 500 କଥା କ'ଣ 5 କିଲୋ ତାକୁ ନେଉଛୁ, ଖାଲି ଟଙ୍କାରେ ପକାଉଛୁ, ଗୋଟା ପକାଇ ଦେଉଛୁ, ତାକୁ ଫେର କାଢ଼ି ଯାଇକି ଥୋଇ ଦେଉଛୁ, ଥୋଇକି ଫେର କାଲିକି ଫେର ତାକୁ କରୁଛୁ, ଆଉ କ'ଣ କରିବୁ? ଆଉ ରନ୍ଧା ରନ୍ଧି ନାହିଁ।
ସେପଟେ ଗ୍ରାହକଙ୍କ କହିବା କଥା, ପନିପରିବା ଯେଉଁ ଆକାଶ ଦର ହେଲାଣି, ବଜାରରୁ କିଣି ଖାଇବା କଷ୍ଟକର ହେଉଥିବା ବେଳେ ଏତିକି ବେଳେ ଆଳୁର ଦର ଆକାଶ ଛୁଆଁ ହୋଇଛି, ଯାହାଫଳରେ ଖାଉଟି ହନ୍ତସନ୍ତ ହେଉଛନ୍ତି। ବାଧ୍ୟ ହୋଇ ଗ୍ରାହକ 1 କିଲୋ ଜାଗାରେ ଅଧ କିଲେ ଆଳୁ କିଣୁଛନ୍ତି। ତେବେ ଏନେଇ ଆର୍ଏମ୍ସି ରାହାମା ବଜାର କମିଟିର ବରିଷ୍ଠ ସଦସ୍ୟ ତଥା ମହାବୀର ବଣିକ ସଂଘର ସଭାପତି ସଞ୍ଜୟ କୁମାର ମହାନ୍ତି ଆଳୁ ଚାଷ ବିଷୟରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆଳୁ ଓଡ଼ିଶାର ଲୋକମାନେ ଇଏ 25 ବର୍ଷ ନବୀନ ପଟ୍ଟନାୟକ ସରକାର ଲୋକମାନଙ୍କୁ ଆବଶ୍ୟକ ନଥିଲା ବେଳେ ଯେଉଁ ସୁବିଧା ସୁଯୋଗ ଦେଲେ, ଲୋକ ତା'ର ସୁବିଧା ସୁଯୋଗ ନେଲେ ଏବଂ ଲୋକମାନେ ବିଲବାଡ଼ିକି ଆଉ ଗଲେନି କି ଚାଷବାସ କିଛି କଲେ ନାହିଁ। ଚାଷବାସ ନ କରିବା ଦ୍ୱାରା ତେଣୁ ବାହାରୁ ଗୋଟିଏ ଧର 100 ଲୋକ ଗୋଟେ ଜାଗାରେ ଖାଦ୍ୟ ଖାଇବେ, କିନ୍ତୁ 5 ଜଣ ଲୋକ ସେ ଖାଦ୍ୟଟାକୁ ଉତ୍ପନ୍ନ କରିବେ। ଏଇଟା କେମିତି ସମ୍ଭବ? 95% ଲୋକ 5 ଜଣଙ୍କର ଖାଦ୍ୟ ଖାଇବେ। ତେଣୁ ଆଳୁଟା ରେଟ୍ ବଢ଼ିଲେ, ଆଳୁ ରେଟ୍ ତ ମୁଁ ଭାବୁଛି 100 ଟଙ୍କା ନିହାତି ହେବା ଦରକାର। ଯଦି ପ୍ରତି ଇଏ ଓଡ଼ିଶାରେ ଲୋକମାନେ ଆଳୁ ପାଇଁ ବ୍ୟସ୍ତ ହେଉଛନ୍ତି, ମଦ ଦୋକାନକୁ ଗଲେ ଆପଣ ଦେଖିବେ, ମଦ ଦୋକାନ ମଦ ପିଇବା ପାଇଁ ପଇସା କେଉଁଠୁ ଆଣୁଛନ୍ତି ଏ ଲୋକ? ତେଣୁ ଜଣେ ଚାଷୀ 50 ଜାଗାରେ 100 ପାଇଲେ ସମସ୍ତେ ଆଳୁ ଚାଷ କରିବେ।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।